ପ୍ରେମ ହେଲା କାଳ। ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର। ପାହାଳ ଥାନା ଅନ୍ତର୍ଗତ ଅଟଳା ସ୍ଥିତ ଏକ ଗ୍ୟାସ୍ ସିଲିଣ୍ଡର ରିପେୟାର ଗୋଡାଉନରେ 25 ବର୍ଷୀୟ ଯୁବକ ଜ୍ୟୋତିରଞ୍ଜନ ବାରିକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ସାନ ଗୋପାଳପୁର ଗ୍ରାମର ଜ୍ୟୋତିରଞ୍ଜନ ବାରିକ ଅଟଳା ସ୍ଥିତ ଏକ ଗ୍ୟାସ୍ ସିଲିଣ୍ଡର ରିପେୟାର ଗୋଡାଉନରେ କାମ କରୁଥିଲା।
ଖାଏ ଶୁଏ ଏଠି।
ଯେ କ'ଣ ଆସି ଦେଖିଲେ ଆପଣ?
ମୁଁ ଏଠି ଚାରିଟା ପିଲା ରୁହନ୍ତି। ସେ ଆଉ ତିନି ଜଣ ଭିତରେ ଶୋଇଛନ୍ତି ରୁମ୍ ଭିତରେ। ଇଏ ବାହାର ପଟରୁ କବାଟ ବନ୍ଦ କରି ଆସି ରସି ଲଗେଇ ଦେଇକି ଗଲେ। ଆଉ ସେ ପିଲାମାନେ ଯେତେବେଳେ ସକାଳୁ ହେଲା ଉଠିଲେ, କବାଟ ଆଉ ଖୋଲୁନାହିଁ। ସେମାନେ ମୋତେ ଫୋନ୍ କଲେ, ମୁଁ ସାନ ଭାଇକି ଆଗରେ ପଠେଇଲି। ତାପରେ ମୁଁ ବାଇକ୍ ନେଇକି ଆସି ପହଞ୍ଚିଲା ବେଳକୁ ଦେଖୁଛି ତ ଏଇଆ।
କ'ଣ ଲାଗୁଛି ଆପଣ?
ମୋତେ ଲାଗୁଛି, ମୁଁ ସେ ପିଲାର କୌଣସି ଗୁଣ ଖରାପ ନୁହେଁ। କେବଳ ଏଇଟା ଗୋଟେ ଝିଅ ନହେଲେ ଗୋଟେ ସ୍ତ୍ରୀ ଲୋକ ସହିତ ସେ କଥା ହୁଏ ମୋବାଇଲରେ। ମୋତେ ଆଭଏଡ଼ କରି ବାହାରେ କଥା ହୁଏ। ସେଇ କଥା ଯେଉଁ ହୁଏ, ମୁଁ ଭାବୁଛି କିଛି ଗୋଟେ ଖରାପ ସମ୍ପର୍କ ପାଇଁ।
ମୋବାଇଲଟା ଭାଇ ଯୋଉ
ସାମ୍ନା
ମୋବାଇଲଟା ଯୋଉ ପୋଜିସନରେ ଅଛି, ଭିଡିଓ କଲରେ ଆଜ୍ଞା।
ଭିଡିଓ କଲରେ କାହାକୁ ଗୋଟେ ଦେଖେଇକି କରିଛନ୍ତି ଏମିତି।
ଯେ କ'ଣ ଆପଣଙ୍କୁ ଲାଗୁଛି ଏ ଜାଗାରେ, ମାନେ ରାତିରେ କାହା ସହ କଥା ହଉଥିବା ଭିତରେ
ରାତିରେ କଥା ହେଇକି ଦେଖେଇକି କାହାକୁ ସୁଇସାଇଡ୍ କରିଛି।
ସେ ଝିଅ କିଏ, କ'ଣ ଆପଣ ତାକୁ?
ନାଇଁ, ମୁଁ ଜାଣିନାହିଁ। ସେ ମୋ ସାମ୍ନାରେ କଥା ହୁଏନି। ମୁଁ ଯାହା ପିଲାମାନଙ୍କ ପାଖରୁ ଖବର ନେଇଛି, ସେ କାହା ସାଙ୍ଗରେ ଗୋଟେ କଥା ହୁଏ।
ନାଁ କ'ଣ?
ୟା ନା ଜ୍ୟୋତିରଞ୍ଜନ ବାରିକ, ଡାକ ନାଁ ଚିଣ୍ଟୁ।
କେବେଠୁ ଆସି ଆପଣଙ୍କ ଘରେ?
ସେ 6 ମାସ 8 ମାସ ହବ।
ଆଜି ସକାଳୁ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ଖବର ପାଇ ପାହାଳ ଥାନା ଅଧିକାରୀ ବିୟୁଟି ମହାନ୍ତି ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ପାରିପାର୍ଶ୍ୱିକ ସ୍ଥିତି ଅନୁଯାୟୀ ପ୍ରେମ ଜନିତ ଚାପରେ ଜ୍ୟୋତିରଞ୍ଜନ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ଘଟଣା ସମ୍ପର୍କରେ ପାହାଳ ପୋଲିସ ଛାନଭିନ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛନ୍ତି। ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।